ବାବାଙ୍କର ଯେଉଁ ଫ୍ୟାନ୍ସ ମାନେ, ଯେଉଁମାନେ କି ବାବାଙ୍କୁ ମାନେ ଇମେନ୍ସଲି ମିସ୍ କରୁଛନ୍ତି, ସେମାନଙ୍କୁ ଯଦି ମୋ ଦେହରେ ବାବା ଟିକେ ଟିକେ ଦେଖାଯାଉଛନ୍ତି, ତାହେଲେ ସେଇଟା ଭଗବାନଙ୍କର, ବାବାଙ୍କର ଆଶୀର୍ବାଦ ମୋ ଉପରେ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଶିକାର ଆସୁଛି ଜୁନ୍ 12ରେ। ପ୍ରଥମେ ଆମେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଟିକେଟ୍ ଆଉ ପାସ୍ ଆମ ଫିଲ୍ମର ଦିଆହେଲା, ବହୁତ ସୁନ୍ଦର ଦର୍ଶନ ମଧ୍ୟ ହେଲା। ତାପରେ ଆମେ ଆସିଛୁ ଏଇଠିକି ରାମ ମନ୍ଦିରକୁ, ପ୍ରଭୁ ଶ୍ରୀରାମଙ୍କ ପାଖରେ, ହନୁମାନଙ୍କ ପାଖରେ ବି ଟିକେଟ୍ ଆଉ ପାସ୍ ଦିଆହେଲା। ତେଣୁ ମୁଁ ଆଶା କରୁଛି ଯେ ଠାକୁରଙ୍କର ଆଶୀର୍ବାଦ ରହିବ, ଠାକୁରେ ଆସିବେ ନିଜେ ଆମ ଫିଲ୍ମ ଦେଖିବାକୁ। ଠାକୁରଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା ଆମକୁ ଭରପୁର ମିଳିବ ଏଇ ରଜରେ।
ସେଠି କିଏ କାହାକୁ ଶିକାର କରୁଛି?
କିଏ କାହାକୁ ଶିକାର କରୁଛି, ଏ ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ। ଆଉ ଯେମିତିକି ଆଗରୁ ଆମେ କହିସାରିଛୁ, ଆମେ 60% of the film, trailer, teaser କି ଯାହା ବି ସର୍ଟସ୍ ଆପଣ ଦେଖୁଛନ୍ତି, 60% of the film release ହେଇଛି କି ଆପଣମାନଙ୍କୁ ଆଗକୁ ଦେଖା ହେଇଛି। 40% ଅଫ୍ the film ଆପଣ ସିନେମା ହଲ୍ରେ ହିଁ ଦେଖିବେ। ତେଣୁ ଆପଣଙ୍କୁ ଏଇ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାର ଆନ୍ସର୍ ଆପଣଙ୍କୁ ସିନେମା ହଲ୍ରେ ସିନେମା ଦେଖିଲେ ହିଁ ମିଳିବ।
ଆଜ୍ଞା, କିଛି ସିନେମା ହେଇଯିବ, ଆପଣଙ୍କ ଡାଇଲଗ ଯୋଉଗୁଡ଼ା ଆସୁଛି, ସମସ୍ତେ କହୁଛନ୍ତି ଯେ ମିହିର ଦାସ ଅବିକଳ ବିକଳ୍ପ ତାଙ୍କ ପୁଅ ତାଙ୍କ ଜାଗା ନେଇ ତାଙ୍କ ପରି ଡାଇଲଗ ଡେଲିଭରି କରୁଛନ୍ତି।
ମୋର ଭାଗ୍ୟର କଥା ଯେ ଯେଉଁ ସବୁ ଅଡ଼ିଏନ୍ସ ମାନେ, ବାବାଙ୍କର ଯେଉଁ ଫ୍ୟାନ୍ସ ମାନେ, ଯେଉଁମାନେ କି ବାବାଙ୍କୁ ମାନେ ଇମେନ୍ସଲି ମିସ୍ କରୁଛନ୍ତି, ସେମାନଙ୍କୁ ଯଦି ମୋ ଦେହରେ ବାବା ଟିକେ ଟିକେ ଦେଖାଯାଉଛନ୍ତି, ତାହେଲେ ସେଇଟା ଭଗବାନଙ୍କର, ବାବାଙ୍କର ଆଶୀର୍ବାଦ ମୋ ଉପରେ। ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ମୋ ଦେହରେ ଯଦି ବାବାଙ୍କୁ ଟିକେ ଟିକେ ଦେଖୁଛନ୍ତି, ତାହେଲେ ଦେଖୁଥାନ୍ତୁ।
ଆଚ୍ଛା, ଅମ୍ଳାନ ଆସୁଛନ୍ତି କିନ୍ତୁ ସୁପ୍ରିୟା ଆସୁନାହାନ୍ତି, ଏଲିନା ଆସିନାହାନ୍ତି।
ଏଲିନାଙ୍କର ଗୋଟେ ସୁଟ୍ଟେ ଥିଲା, ସେ ଟାଇମ୍ ଦେଇପାରିନାହାନ୍ତି। ତାଙ୍କର ହୋଲ୍ ନାଇଟ୍ ସୁଟ୍ ଚାଲିଥିଲା। ଇନଫ୍ୟାକ୍ଟ ଏପର୍ଯ୍ୟନ୍ତ ବି ତାଙ୍କ ସୁଟିଂ ସରିନି, ସେ ସେଥିପାଇଁ ଆସିପାରିନାହାନ୍ତି। ଅନ୍ the we ଅଛନ୍ତି। ୟା ପରେ ଯାହା ବି ପ୍ରୋଗ୍ରାମ୍ ସବୁ ହେବ, ସେ ସେଇଠି ଆମକୁ ଜଏନ୍ କରିବେ।
ଜୁନ୍ 12 ପାଇଁ ଦର୍ଶକ।
ଜୁନ୍ 12 ଶିକାର ରିଲିଜ୍ ହେଉଛି। ରଜ ପର୍ବ ଆଣ୍ଡ ପାଗ ବି ଏବେଠୁ ଚେଞ୍ଜ ହେଲାଣି, ଦେଖୁଛନ୍ତି ଆପଣ ତ। ରଜରେ ଆପଣଙ୍କ ନିୟରେଷ୍ଟ ଥିଏଟର ଯେତେ ବି ବାଟ ହେଇଥାଉ, ପରିବାରକୁ ନେଇକି ମିଶିକି ଆସନ୍ତୁ, ରଜ ପର୍ବ ପାଳନ୍ତୁ, ବୁଲନ୍ତୁ, ଖାଆନ୍ତୁ, ପିଅନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଘରକୁ ଯାଆନ୍ତୁ।